ଭଦ୍ରକ ବାଣିତିଆ ଗାଁରେ ଅଘଟଣ, ଜଳିଗଲା ଘର, ମା ଜୀବନ୍ତ ଦଗ୍ଧ, 10 ବର୍ଷର ଝିଅ ଗୁରୁତର, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କଟାମୁଣ୍ଡ ପରେ କଙ୍କାଳ। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ିରେ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା ବଢ଼ାଇଲା ସନ୍ଦେହ। ଫାଣ୍ଡି ଆଗରେ ଥିବା ଗାଡ଼ି ଭିତରେ କେମିତି ହେଲା ମୃତ୍ୟୁ ଜାଣିପାରିଲାନି ପୋଲିସ। ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ। ଧାନ କିଣାକୁ ନେଇ ବିଧାନସଭାରେ ମହାଭାରତ, ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ମଣ୍ଡି ସମସ୍ୟା ଦୂର କରିବାକୁ ବିରୋଧୀଙ୍କ ହଟ୍ଟଗୋଳ। ଶାସକ ଦଳର ଜିଦ୍, କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ। ସାନିଟାଇଜର ପିଇ ଗୃହର ମର୍ଯ୍ୟାଦା କରିଛନ୍ତି କ୍ଷୁଣ୍ଣ। ସୋମବାର ଯାଏଁ ଗୃହ ମୁଲତବୀ। ପୁଣି ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ। ଚିହ୍ନଟ ହେଲେ 24,882 ଆକ୍ରାନ୍ତ। ଗୋଟିଏ ଦିନରେ 140 ଆକ୍ରାନ୍ତଙ୍କ ମୃତ୍ୟୁ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, ପଞ୍ଜାବରେ ସମସ୍ତ ସ୍କୁଲ ଛୁଟି। ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍। ଛାତ୍ରଛାତ୍ରୀଙ୍କ ପାସ୍ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ କ୍ଲାସ୍ ହୋଇନଥିବାରୁ ନିଆଗଲା ନିଷ୍ପତ୍ତି। ସେପଟେ କରୋନା ପାଇଁ ଏପ୍ରିଲ ନୁହେଁ, ଜୁନ୍ରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ପିପିଲି ଉପନିର୍ବାଚନରେ ମିଳିବ କି ମହାରଥୀ ପରିବାରକୁ ବିଜେଡି ଟିକେଟ୍? ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ମହାରଥୀ ପରିବାରକୁ ଚାହୁଁଛନ୍ତି ପିପିଲିବାସୀ। ସେପଟେ ବିଜେପି କହିଲା, ମୁକାବିଲା ପାଇଁ ଦଳ ପ୍ରସ୍ତୁତ। ଏବଂ ଭୁବନେଶ୍ୱର ଜୟଦେବ ଭବନରେ ଓଡ଼ିଆ ଗଳ୍ପର ନବଜାତକ କଥାର ବାର୍ଷିକ ଉତ୍ସବ। ଯୋଗଦେଲେ ଦେଶର ବିଶିଷ୍ଟ ଲେଖକ ପରେଶ ନାଥ ଓ ବଳରାମ। 9 ଜଣ ଯୁବ ଲେଖକଙ୍କୁ ମିଳିଲା କଥାନବ ପ୍ରତିଭା ପୁରସ୍କାର। 4 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ କନକ ମଞ୍ଜରୀ ମେଧାବୃତ୍ତି।